ଫାଷ୍ଟ ଆପଣ ଏଠିକି ଯିବେ ଗୁଗଲକୁ। ଗୁଗଲରେ ଗଲା ପରେ ସେଠି ସର୍ଚ୍ଚ କରିଦେବେ ଗୁଗଲ ଜେମିନି। ଜେମିନି ସର୍ଚ୍ଚ କଲା ପରେ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାର ଗୋଟେ ଲିଙ୍କ୍ ଅଛି, ଆସ୍କ ଜେମିନି ପାଖରେ ଯାଇ ସେ ଲିଙ୍କଟାକୁ ପେଷ୍ଟ କରିଦେବେ। ଦେଖନ୍ତୁ, ମୋ ସାଙ୍ଗ ସେୟାର କରିଥିଲା, ତ ସେ ଲିଙ୍କଟା ଅଛି। ଟିକେ ୱେଟ୍ କରନ୍ତୁ, ଜଷ୍ଟ ୱେଟ୍। ଏ ଲିଙ୍କକୁ କପି କରିନେବେ। କପି କରିକି ସେଠି ଆସ୍କ ଜେମିନି ପାଖରେ ପେଷ୍ଟ କରିଦେବେ। ପେଷ୍ଟ କରିକି ସେଣ୍ଡ କରିଦେବେ। ଟିକେ ସମୟ ୱେଟ୍ କରିବେ। ନେଟୱାର୍କ ସ୍ଲୋ ଅଛି, ତ ସେଥିପାଇଁ ଟିକେ ବୁଲୁଛି। ତ ଦେଖନ୍ତୁ, ଆସିଗଲା, ଏଇଭଳିଆ ଇମେଜ୍ ହେବ। ତାପରେ ଯିବେ, ପ୍ଲସ୍ ଚିହ୍ନ ଗୋଟେ ଅଛି, ପ୍ଲସ୍ ଚିହ୍ନକୁ ଯାଇକି ସେଠି ଅପଲୋଡ଼ ଫାଇଲ୍, ତାପରେ ଫଟୋ ଆପଣ ଗ୍ୟାଲେରୀ ଥିବ ଯଦି ନେଇପାରିବେ, ନହେଲେ ସାଙ୍ଗେ ସାଙ୍ଗେ ବି ଫଟୋ ଉଠାଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଫଟୋ ଅପଲୋଡ଼ କରିବି। ଏଇ ଫଟୋଟାକୁ ମୁଁ ଅପଲୋଡ଼ କରିବି। ଫଟୋଟା ଅପଲୋଡ଼ ହୋଇସାରିଲା ପରେ ତାକୁ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ଟିକେ ସମୟ ୱେଟ୍ କରିବେ। ସେ ଅଟୋମେଟିକଲି ଏବେ ତା ଆପ୍ରେ ସେ ନେଉଛି କନଭର୍ଟ କରିବା ପାଇଁ। ତ ଟିକେ ସମୟ ୱେଟ୍ କରନ୍ତୁ। ନେଟୱାର୍କ ସ୍ଲୋ ଅଛି। ଦେଖନ୍ତୁ, ହେଇଗଲା ଏବେ ବର୍ତ୍ତମାନ ମୋର ଏଡ଼ିଟିଂ ନ୍ୟୁ ଟ୍ରେଣ୍ଡିଂ ଫଟୋ। ତ ଏଇଭଳି ଭାବରେ ତାକୁ ଇଏ କରିକି ତାପରେ ତାକୁ ଡାଉନଲୋଡ଼୍ କରିପାରିବେ। ଉପରେ କ୍ଲିକ୍ କରିବେ, ଆସିଯିବ। ତ ଡାଉନଲୋଡ଼୍ କରିକି ଏଇଭଳି ଭାବରେ ଆପଣ ଫଟୋକୁ କନଭର୍ଟ କରିପାରିବେ।